ଗୁଣପୁର ଉପଜିଲ୍ଲାପାଳ ଡକ୍ଟର BS Baliram Gunupur ସହରରେ ସପ୍ତାହାନ୍ତ ସଟ୍ଡାଉନକୁ ନେଇ ଏକ ସମୀକ୍ଷା ବୈଠକ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କରିଥିଲେ। ଗୁଣପୁର ସହରରେ କରୋନା ସଂକ୍ରମିତ ନିୟନ୍ତ୍ରଣ କରିବାକୁ ସପ୍ତାହାନ୍ତ ସଟ୍ଡାଉନ ଅଧିକ କଡ଼ାକଡ଼ି କରିବା ନିମନ୍ତେ ପୋଲିସ ପ୍ରଶାସନକୁ ନିର୍ଦ୍ଦେଶ ଦେବା ସହ ସହରର ପ୍ରତି ସାହି, ଗଳିକନ୍ଦି ଆଦି ବୁଲି ଲୋକମାନଙ୍କୁ ଘରେ ରହିବାକୁ ପରାମର୍ଶ ଦେବା ନିମନ୍ତେ ପୋଲିସ ପ୍ରଶାସନକୁ ଦାୟିତ୍ୱ ଦେଇଥିଲେ। ତେବେ ବୈଠକ ପରେ ଉପଜିଲ୍ଲାପାଳ ଗୁଣପୁର ସହରର ନୂଆ ବସଷ୍ଟାଣ୍ଡ, ମେଡିକାଲ, ପୁରୁଣା ବସଷ୍ଟାଣ୍ଡ, ସରକାରୀ ବାଳିକା ଉଚ୍ଚ ବିଦ୍ୟାଳୟ ଛକ, ସ୍ୱିପର କଲୋନୀ, କୋମୁଟି ସାହି ଓ ଡେରା ସାହି ଆଦି ବୁଲି ଲୋକମାନଙ୍କୁ ନିଜେ ନିଜର ସୁରକ୍ଷା ରହିବା ସହ ପରିବାରକୁ ସୁରକ୍ଷିତ ରଖିବା ଏବଂ ବିନା କୌଣସି କାରଣରେ ଘରୁ ନ ବାହାରିବାକୁ ସମସ୍ତ ଜନସାଧାରଣଙ୍କୁ ସଚେତନ କରିବା ସହ ନିଜେ ସଚେତନ ହୋଇ ଅନ୍ୟମାନଙ୍କୁ ସଚେତନ କରିବା, ନିୟମିତ ମାସ୍କ ବ୍ୟବହାର କରିବା, ସାମାଜିକ ଦୂରତା ବଜାୟ ରଖିବା, ବାରମ୍ବାର ହାତ ଧୋଇବା ଏବଂ ବର୍ତ୍ତମାନର ପରିସ୍ଥିତି ଉପରେ ଧୈର୍ଯ୍ୟର ସହ ମୁକାବିଲା କରିବା ନିମନ୍ତେ ଲୋକମାନଙ୍କୁ ପରାମର୍ଶ ଦେଇଥିଲେ ଏବଂ ରାମନାଗୁଡ଼ା ବ୍ଲକର ଗୁଲୁମୁଣ୍ଡା ଅଞ୍ଚଳ ମଧ୍ୟ ପରିଦର୍ଶନ କରିଥିଲେ। ଏଥିରେ ଉପଖଣ୍ଡ ଆରକ୍ଷୀ ଅଧୀକ୍ଷକ ରାଜକିଶୋର ଦାସ, ରାମନାଗୁଡ଼ା ତହସିଲଦାର ଜୟଶ୍ରୀ ମଲ୍ଲିକ, ଗୁଣପୁର ତହସିଲଦାର ଲକ୍ଷ୍ମୀନାରାୟଣ ସାବତ ସମେତ ଗୁଣପୁର ଆଦର୍ଶ ଥାନା ଅଧିକାରୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଗୁଣପୁରରୁ ଦେବଗିରି ବାଉରୀଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ। ଆଜିଠାରୁ ଆଉ ନିସ୍ତାର ନାହିଁ କି ଅମାନିଆଙ୍କୁ ମୋଟେ କ୍ଷମା ନାହିଁ। ପ୍ରଶାସନ ଓ ପୋଲିସ ପୁରା ଆକ୍ସନ ମୁଡ୍ରେ। ତେଣୁ ବାହାରକୁ ନ ବାହାରିବା ପାଇଁ ଜିଲ୍ଲାପାଳ ତଥା ରାୟଗଡ଼ା ପୋଲିସ ଅଧ୍ୟକ୍ଷ ଗଣମାଧ୍ୟମ ପ୍ରତିନିଧିଙ୍କ ମାଧ୍ୟମରେ ଡାକବାଜି ଯନ୍ତ୍ର ମାଧ୍ୟମରେ ଗତ 22 ତାରିଖରେ ଜନସାଧାରଣଙ୍କୁ ସଚେତନତା କରାଇ ଆସୁଛନ୍ତି ଏବଂ ଗତ 22 ତାରିଖରୁ 29 ତାରିଖ ପର୍ଯ୍ୟନ୍ତ ସମଗ୍ର ଜିଲ୍ଲାକୁ ସଟ୍ଡାଉନ ଘୋଷଣା କରାଯାଇଛି। ଏହି ନିୟମକୁ ଜିଲ୍ଲାର ଜନସାଧାରଣ ବହୁ ମାତ୍ରାରେ ମାନୁଥିବା ବେଳେ କେତେକ ଅମାନ୍ୟ ବ୍ୟକ୍ତି କରୋନା ଭୂତାଣୁକୁ ନିମନ୍ତ୍ରଣ କରିଲା ପରି ବିନା କାମରେ ବିନା ମାସ୍କରେ ମୋଟର ସାଇକେଲ ଯୋଗେ ବିନ୍ଦାସରେ ବୁଲାବୁଲି କରୁଛନ୍ତି। ଗତ କିଛି ଦିନ ଧରି ଲଗାତାର ଭାବେ କରୋନା ପଜିଟିଭ ସଂଖ୍ୟା ବହୁ ମାତ୍ରାରେ ସମଗ୍ର ଜିଲ୍ଲାରେ ନିଜର କାୟା ବିସ୍ତାର କରି ଚାଲିଥିବା ବେଳେ କେତେକ ଅମାନ୍ୟ ବ୍ୟକ୍ତି ଖାମଖିଆଲ ମନୋଭାବ ଭାବେ ବେଧଡ଼କ ଗୋଟିଏ ବାଇକରେ 3 ଜଣ ଲେଖାଏଁ ବୁଲୁଛନ୍ତି। ସେଥିପାଇଁ ପୋଲିସ ପକ୍ଷରୁ ଅସ୍ଥାୟୀ ଚେକପୋଷ୍ଟ କପିଳାସ ଛକ, କୋରାପୁଟ ଛକ, ମାଝିଗୌରୀ ମନ୍ଦିର ପାଖରେ ଆରମ୍ଭ କରି ଯାଞ୍ଚ ପ୍ରକ୍ରିୟା ଜୋରଦାର କରିଦେଇଛନ୍ତି ଏବଂ ସହର ସମସ୍ତ ଗଳିକନ୍ଦି ପୋଲିସ ଗାଡ଼ି ବୁଲି ପେଟ୍ରୋଲିଂ ଅଭିଯାନ ଆରମ୍ଭ କରିଦେଇଛି। ତଥାପି ବହୁ ବ୍ୟକ୍ତି ମେଡିକାଲ ବାହାନାରେ ବୁଲାବୁଲି କରିବାର ଦେଖାଯାଉଛି। ଏହି ଅମାନ୍ୟଙ୍କ ପାଇଁ ମଧ୍ୟ ପୋଲିସକୁ ନାକେଦମ ହେବାକୁ ପଡୁଛି। ସେଥିପାଇଁ ପୋଲିସ ଏସ୍ପି ଏକ ଭିଡିଓ ବାର୍ତ୍ତା ମାଧ୍ୟମରେ ଜନସାଧାରଣଙ୍କୁ କୋଭିଡ ନିୟମକୁ ମାନି ଚାଲିବା ସହିତ ବିନା କାମରେ ଘରୁ ନ ବାହାରିବା ପାଇଁ ନିବେଦନ କରିଛନ୍ତି। ଯଦି କୌଣସି ବ୍ୟକ୍ତି ଏହାକୁ ଖିଲାପ କରନ୍ତି, ଆଇନ ଅନୁଯାୟୀ କଠୋର ଦଣ୍ଡ ବିଧାନ ସହ ମାମଲାରୁ ମଧ୍ୟ ରୁଜୁ କରାଯିବ ଏବଂ କୋଭିଡ ନିୟମକୁ ମାନି ପୋଲିସକୁ ସହଯୋଗ କରିବା ନିମନ୍ତେ ଅନୁରୋଧ କରିଛନ୍ତି। ଯଦି କୌଣସି ବ୍ୟକ୍ତି ବିନା କାମରେ ବାହାରେ ବୁଲିଲେ ପୋଲିସ ନିଶ୍ଚିତ ଭାବରେ କଠୋର ପଦକ୍ଷେପ ନେବ, ଏଥିରେ ବିଲକୁଲ ସନ୍ଦେହ ନାହିଁ ବୋଲି ଦୃଢ଼ ଚେତାବନୀ ଦେଇଛନ୍ତି। ରାୟଗଡ଼ାରୁ ଅମୂଲ୍ୟ ନିଶଙ୍କଙ୍କ ରିପୋର୍ଟ, ନ୍ୟୁଜ୍ 2 ଓଡ଼ିଆ।
SafeMusicList.com, royalty-free music for marketing and promotional videos.